ଲୁଟୁଥିଲେ ଶଳା ଭିଣୋଇ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ଶଳା ଭିଣୋଇଙ୍କ ନେକ୍ସସରେ ଚାଲିଥିଲା ଲାଞ୍ଚ ଟଙ୍କା ସଂଗ୍ରହ। ଠିକାଦାରଙ୍କଠାରୁ ଲାଞ୍ଚ ନେଇ ଭିଣୋଇଙ୍କୁ ଅଧୀକ୍ଷଣ ଯନ୍ତ୍ରୀ ଯିଏ ଶାଳକ ସେ ଟଙ୍କା ଦେଇଦେଉଥିଲେ, ଆଉ ଶେଷରେ ଉଭୟ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଲାଞ୍ଚ ନେଇ ଭଦ୍ରକ ସାଳନ୍ଦୀ କେନାଲ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀମନ୍ତ ସେଠୀ ଗିରଫ ହୋଇଛନ୍ତି। ଠିକାଦାରଙ୍କ ଲାଞ୍ଚ ନେଉଥିବା ଅଭିଯୋଗ ପାଇ ଶ୍ରୀମନ୍ତଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ ଏସ୍ପି ନରହରି ନାୟକଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ଆଜି ଅଧୀକ୍ଷଣ ଯନ୍ତ୍ରୀଙ୍କୁ କାବୁ କରିବା ପାଇଁ ଭଦ୍ରକରେ ପହଞ୍ଚିଥିଲେ ଏବଂ ସକାଳୁ ସକାଳୁ ଘରେ ଶ୍ରୀମନ୍ତ ସେଠୀ ତାଙ୍କ ଭିଣୋଇ କରୁଣାକର ସେଠୀଙ୍କୁ ଡକେଇ 5 ଲକ୍ଷ ଟଙ୍କା ଦେଉଥିଲେ। ଆଉ ଏହି ସମୟରେ ଭିଜିଲାନ୍ସ ଏସ୍ପିଙ୍କ ନେତୃତ୍ୱରେ ଆସିଥିବା ଟିମ୍ ଦୁଇ ଜଣଙ୍କୁ କାବୁ କରିନେଇଥିଲେ। ସେମାନଙ୍କଠାରୁ ନଗଦ 5 ଲକ୍ଷ ଟଙ୍କା ଜବତ କରିବା ସହିତ ଅଧୀକ୍ଷଣ ଯନ୍ତ୍ରୀ ଏବଂ ତାଙ୍କ ଭିଣୋଇଙ୍କୁ ନିଜ ହେଫାଜତକୁ ନେଇଥିଲେ। ପରେ ଅଧୀକ୍ଷଣ ଯନ୍ତ୍ରୀଙ୍କ ପୈତୃକ ଘର ଖଇରା, ବାଲେଶ୍ୱରର ଶ୍ୱଶୁର ଘର, ଭଦ୍ରକ ଅଫିସ ଏବଂ ସରକାରୀ ଘରେ ଚଢ଼ାଉ କରାଯାଇଥିଲା। ବିଭିନ୍ନ ସମୟରେ ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀମନ୍ତ ସେଠୀ ଠିକାଦାରମାନଙ୍କଠାରୁ ଲାଞ୍ଚ ନେଇ ନିଜ ଭିଣୋଇଙ୍କୁ ଦେଉଥିଲେ ବୋଲି ଅଭିଯୋଗ ହୋଇଛି। ତାଙ୍କୁ ଧରିବା ପାଇଁ ତେଣୁ ଉଦ୍ୟମ ଜାରି ରହିଥିଲା, ଆଉ ଆଜି ଏହା ସଫଳ ହୋଇଥିବା ଭିଜିଲାନ୍ସ ଏସ୍ପି କହିଛନ୍ତି।
ଆମର ସାଳନ୍ଦୀ କେନାଲ ଡିଭିଜନର ଏସ୍ସି ଶ୍ରୀମନ୍ତ କୁମାର ସେଠୀ, ସେ କଣ୍ଟ୍ରାକ୍ଟରମାନଙ୍କଠୁ ପଇସା ଆଦାୟ କରି ତା ଭେଣେଇ ହାତରେ ଘରକୁ ପ୍ରତ୍ୟେକ ଦିନ କି ସପ୍ତାହେ ସପ୍ତାହେ ପଠାଏ। ଗତକାଲି ଆମେ ଖବର ପାଇଲୁ, ଆସନ୍ତାକାଲି ଆଜି 5 ଲକ୍ଷ ଟଙ୍କା କଲେକ୍ସନ୍ କରି ତା ଭେଣେଇ ହାତରେ ଘରକୁ ପଠାଇବାର ବ୍ୟବସ୍ଥା କରିଥିଲା। ଆଜି ସେ 5 ଲକ୍ଷ ଟଙ୍କା ତା ଭେଣେଇକି ପଠାଉଥିବା ସମୟରେ ଆମର ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଛି। ଚାଲିଛି ଅଣ୍ଡର ଇନକ୍ୱାରି, ପାଞ୍ଚଟା ଜାଗାରେ ଚାଲିଛି।
ଶଳା ଭିଣୋଇଙ୍କ ନେଟୱାର୍କ କିଭଳି ଭାବରେ ରହିଥିଲା, ନେକ୍ସସ୍ କେତେ ଦୂର ଆଗେଇଥିଲା ଏବଂ କେତେ ଦିନ ଧରି ଏ କାର୍ଯ୍ୟକ୍ରମ ଜାରି ରହିଥିଲା, ଅଧିକ ଆଲୋଚନା କରିବା ପାଇଁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଯେଉଁ ପ୍ରଶ୍ନଟି ଆସୁଛି ସ୍ୱାଭାବିକ ଭାବରେ, ଯେତେବେଳେ ଶଳା ଭିଣୋଇ ଉଭୟ ଧରା ପଡ଼ିଛନ୍ତି ଏବଂ ଶାଳକ ଯେତେବେଳେ ଟଙ୍କା ଲାଞ୍ଚ ଟଙ୍କା ଆଣନ୍ତି, ସେତେବେଳେ ଭିଣୋଇଙ୍କ ହାତରେ ତାଙ୍କୁ ଏକ୍ଜିକ୍ୟୁଟ୍ କରାନ୍ତି, ଏ କଥାଟିକୁ କିଭଳି ଭାବରେ ଦେଖାଯାଉଛି? ଭିଜିଲାନ୍ସ ପ୍ରକୃତ ସୂତ୍ର ପାଇବା ପାଇଁ କିଭଳି ଅଗ୍ରସର ହେଉଛି ଏବଂ କେତେ ଦୂର ସେଥିରେ ସଫଳତା ମିଳିପାରିଛି?
ହଁ, ନିଶ୍ଚିତ ଭାବରେ ମୃଣାଳ, ଭଦ୍ରକ କେନାଲ ସାଳନ୍ଦୀ କେନାଲ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀମନ୍ତ ସେଠୀ ଦୀର୍ଘ ଦିନ ହେବ ବେଆଇନ ଭାବେ ଠିକାଦାରମାନଙ୍କ ଠାରୁ ଟଙ୍କା ଆଦାୟ କରି ତାଙ୍କ ଭିଣେଇଙ୍କ ହାତରେ ଦେଉଥିଲେ ଏବଂ ତାଙ୍କ ଭିଣେଇ ମଧ୍ୟ ବିଭିନ୍ନ ସ୍ଥାନରେ ଏ ଟଙ୍କାକୁ ନିବେଶ କରୁଥିଲେ, ଯାହାକି ପ୍ରତି ସପ୍ତାହରେ ଯାହା ଭିଜିଲାନ୍ସର କହିବା କଥା ହେଲା, ଏପରି ଅଭିଯୋଗ ଦୀର୍ଘ ଦିନ ପୂର୍ବରୁ ପାଇଲା ପରେ ସେମାନେ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ତ ସେଠୀଙ୍କ ଉପରେ ନଜର ରଖିଥିଲେ ଏବଂ ତାଙ୍କର ଗତିବିଧି ଉପରେ ନଜର ରଖିଥିଲେ ଏବଂ ତାଙ୍କର ସମ୍ପର୍କୀୟମାନଙ୍କ ଉପରେ ନଜର ରଖୁଥିଲେ। ତେବେ ସେମାନେ ଜାଣିବାକୁ ପାଇଲେ ଯେ, ଭିଜିଲାନ୍ସ ଜାଣିବାକୁ ପାଇଲେ ଯେ ଗତ କିଛି ସପ୍ତାହ ଧରି ତାଙ୍କ ଭିଣେଇକୁ ତାଙ୍କ ସରକାରୀ ବାସଭବନକୁ ଡାକି ଶ୍ରୀମନ୍ତ ସେଠୀ ପ୍ରତି ସପ୍ତାହରେ 5 ଲକ୍ଷ, 6 ଲକ୍ଷ, 2 ଲକ୍ଷ ଯାହା ଆଦାୟ କରନ୍ତି ଠିକାଦାରମାନଙ୍କ ଠାରୁ ବେଆଇନ ଭାବେ ତାଙ୍କୁ ଦିଅନ୍ତି। ତାହାକୁ ଭିତ୍ତି କରି ଭିଜିଲାନ୍ସର ଏସ୍ପି ନିଜେ ଆଜି ଏକ ଚାରିଜଣିଆ ଟିମ୍ ଧରି ସ୍ୱତନ୍ତ୍ର ସକାଳୁ ସକାଳୁ ଏହି ଶଳା ଭିଣେଇଙ୍କୁ ଦୁଇ ଜଣଙ୍କୁ କାବୁ କରିବା ପାଇଁ ଜାଲ ବିଛାଇଥିଲେ ଏବଂ ପୂର୍ବ ପ୍ରସ୍ତୁତି ଅନୁଯାୟୀ ତାଙ୍କ ଟିମ୍କୁ ସଜାଗ ରଖିଥିଲେ। ଆଜି ତାଙ୍କ ଭିଣେଇ ଏଇ ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ, ଏଇ ହେଉଛି ଆପଣ ଶ୍ରୀମନ୍ତ ସେଠୀଙ୍କ ସରକାରୀ ବାସଭବନ, ଯେଉଁଠୁ ଆଜି ଭିଜିଲାନ୍ସ ଟିମ୍ ଶଳା ଭିଣେଇ ଦୁଇ ଜଣଙ୍କୁ ଏଇଠାରୁ ଆପଣଙ୍କର କାବୁ କରି ବର୍ତ୍ତମାନ ନେଇଯାଇଛନ୍ତି ଏବଂ ତାଙ୍କ ସରକାରୀ କାର୍ଯ୍ୟାଳୟ କିଛି କାଗଜପତ୍ର ବର୍ତ୍ତମାନ ତନିଖି କରୁଛନ୍ତି ଏବଂ ଭିଜିଲାନ୍ସ ହେଫାଜତ ନେଲା ପରେ ଏବଂ ଆସନ୍ତାକାଲି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ ବୋଲି ଯାହା ଭିଜିଲାନ୍ସ ଏସ୍ପି ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଏଇଠାରୁ ହିଁ ତାଙ୍କୁ ନେଇଥିଲେ। ତେବେ ଏଇଠାରେ ତାଙ୍କ ଭିଣେଇଙ୍କୁ 5 ଲକ୍ଷ ଟଙ୍କା ଦେଉଥିଲେ ଆଜି ତାଙ୍କୁ ନେଇକି ଯିବା ପାଇଁ, ବାଲେଶ୍ୱର ଯିବା ପାଇଁ। ତେବେ ଭିଜିଲାନ୍ସ କିଛି ଦୂରରେ ଥିଲା ଏବଂ ଯେତେବେଳେ ତାଙ୍କ ଭିଣେଇ ଏଠୁ ପଇସା ନେଇକି ଯାଉଥିଲେ ଏବଂ ଭିଣେଇକି ଧରିବା ସହିତ ତାଙ୍କ ଶଳାଙ୍କ ପାଖକୁ, ଅର୍ଥାତ୍ ଅଧୀକ୍ଷଣ ଯନ୍ତ୍ରୀଙ୍କ ଏଇ କାର୍ଯ୍ୟାଳୟକୁ ଘିନିକି ଆସିଥିଲେ।
ନରେନ୍ଦ୍ର, ଏଇ କାମ ଆଗରୁ ମଧ୍ୟ ଜାରି ରହିଥିଲା ବୋଲି ଭିଜିଲାନ୍ସ ଟେର ପାଉଛି କି, ସୂଚନା ପାଉଛି କି? ଆଉ ଭିଣୋଇ କ'ଣ କରନ୍ତି ପ୍ରକୃତରେ?
ନିଶ୍ଚିତ ଭାବରେ ତାଙ୍କ ଭିଣେଇ ଯାହା ଭିଜିଲାନ୍ସର କହିବା କଥା ହେଲା, ସେପରି କିଛି କାର୍ଯ୍ୟକ୍ରମ କରନ୍ତି ନାହିଁ। ଯାହା ତାଙ୍କ ଯେହେତୁ ତାଙ୍କ ଶଳା ଅର୍ଥାତ୍ ଅଧୀକ୍ଷଣ ଯନ୍ତ୍ରୀ ଯିଏ ଅଛନ୍ତି ଶ୍ରୀମନ୍ତ ସେଠୀ, ସିଏ ସେଇ ଏହି ସର୍କଲରେ, ଏହି ସାଳନ୍ଦୀ କେନାଲ ଡିଭିଜନ ଅଧୀନରେ ଖଇରା ସର୍କଲରେ ମଧ୍ୟ ସିଏ ଏସ୍ଡିଓ ଭାବରେ ଥିଲେ। ପ୍ରମୋସନ ପାଇଁ ମୁଖ୍ୟ ଦପ୍ତରକୁ ଯିବା ପରେ ଏଇ 2-3 ମାସ ହେଲା ଏଇ କାର୍ଯ୍ୟାଳୟକୁ, ସାଳନ୍ଦୀ କେନାଲ ଡିଭିଜନକୁ ଅଧୀକ୍ଷଣ ଯନ୍ତ୍ରୀ ଭାବେ ଆସିଥିଲେ। ତେଣୁକରି ଏହି ସର୍କଲରେ ତାଙ୍କର ବହୁତ ଦବଦବା ଅଛି ଏବଂ ଖଇରା ଖଇରାରେ SDO ଥିଲାବେଳେ ବହୁ ବେଆଇନ ସମ୍ପତ୍ତି ଠୁଳ କରିଛନ୍ତି। ଏହି ବେଆଇନ ସମ୍ପତ୍ତିରେ ତାଙ୍କ ଭିଣେଇ ମଧ୍ୟ ସମ୍ପୃକ୍ତ ଅଛନ୍ତି। ବିଭିନ୍ନ ସମୟରେ ତାଙ୍କ ଯେଉଁ ବେଆଇନ ଟଙ୍କାକୁ ତାଙ୍କ ଭିଣେଇଙ୍କ ମାଧ୍ୟମରେ ବିଭିନ୍ନ ଜାଗାରେ ସେ ନିବେଶ କରନ୍ତି। ଏହି ଖବରଟି ଭିଜିଲାନ୍ସ ପାଖରେ ପହଞ୍ଚିବା ପରେ, ଭିଜିଲାନ୍ସ ତାର ସତ୍ୟାସତ୍ୟ ଜାଣିଲା ପରେ ଏଙ୍କୁ ଧରିବା ପାଇଁ ମୋବାଇଲ ଟ୍ରାକିଂ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯାହାକୁ ତାଙ୍କୁ ସଠିକ୍ ଭାବରେ ତାଙ୍କ ପାଖରେ ପହଞ୍ଚିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେଇଥିଲା ଏବଂ ଆଜି ମଧ୍ୟ ତା ଭିଜିଲାନ୍ସ ସଫଳ ହୋଇଛି। ଯେଉଁ ସେ ପଦକ୍ଷେପ ନେଇଥିଲେ, ଯେଉଁ ଜାଲ ବିଛାଇଥିଲେ ଏଇ ଦୁଇ ଜଣଙ୍କୁ ଧରିବା ପାଇଁ, ଆଜି ସେମାନେ ସକ୍ଷମ ହେଇଛନ୍ତି।
ଶ୍ରୀମନ୍ତ ସେଠୀ ଯେଉଁ ଲାଞ୍ଚ ଟଙ୍କା ପାଉଥିଲେ, ତାଙ୍କୁ ତାଙ୍କ ଭିଣୋଇଙ୍କ ଜରିଆରେ ସେ ନିବେଶ କରାଉଥିଲେ। ନିବେଶଟି କିଭଳି ଭାବରେ କରାଉଥିଲେ, କେଉଁ ସ୍ଥାନରେ କରାଉଥିଲେ, ଆଉ ସେ ସମ୍ପର୍କରେ ତଥ୍ୟ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ଭିଜିଲାନ୍ସ ଟିମ୍ ମଧ୍ୟ ସେ ସୁରାକ ପାଇଥିଲେ, କିନ୍ତୁ କେତେ ମାତ୍ରାରେ, କିଭଳି ଭାବରେ, କେଉଁ କେଉଁ ସ୍ଥାନରେ ନିବେଶ କରାଯାଇଥିଲା, ଜମିବାଡ଼ିରେ, ଜାଗାରେ ନିବେଶ କରାଯାଉଥିଲା ନା ନିର୍ଦ୍ଦିଷ୍ଟ ଭାବରେ କୌଣସି ନିବେଶକ ସଂସ୍ଥାଙ୍କ ସହିତ ସେ ଜଡ଼ିତ ହୋଇ ରହିଥିଲେ, ସେଠୁ ଅଧିକ ତଥ୍ୟ ଖୋଳତାଡ଼ କରିବାର ନିହାତି ଆବଶ୍ୟକତା ରହିଛି ନରେନ୍ଦ୍ର।
ହଁ, ନିଶ୍ଚିତ ଭାବରେ। ସେଇଥିପାଇଁ ଭିଜିଲାନ୍ସ ଯେହେତୁ ଏଭଳି ବେଆଇନ କାର୍ଯ୍ୟ ସେମାନେ କରି ଆସୁଛନ୍ତି ଦୀର୍ଘ ଦିନ ହେବ, ତେଣୁ ସେଇଥିପାଇଁ ଭିଜିଲାନ୍ସ ଏଟ୍ ଏ ଟାଇମ୍ 5 ଗୋଟି ସ୍ଥାନରେ ଚଢ଼ାଇ କରୁଛି। ଅର୍ଥାତ୍ ଏଇ କାର୍ଯ୍ୟାଳୟ ଚଢ଼ାଇ କରିଥିଲା, ତାଙ୍କ ସରକାରୀ କାର୍ଯ୍ୟାଳୟ ଚଢ଼ାଇ କରିଛି ଏବଂ ତାଙ୍କ ଭିଣେଇଙ୍କ ଘରେ ଚଢ଼ାଉ କରୁଛନ୍ତି ଏବଂ ତାଙ୍କ ନିଜ ଘରେ ମଧ୍ୟ ଚଢ଼ାଉ କରୁଛନ୍ତି ଏବଂ ଏଇ ଅଧୀକ୍ଷଣ ଯନ୍ତ୍ରୀଙ୍କ ଶଳାଙ୍କ ଘରେ ମଧ୍ୟ ଚଢ଼ାଉ କରୁଛନ୍ତି। ଅର୍ଥାତ୍ 5 ଗୋଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରୁଛନ୍ତି ଏବଂ ଚଢ଼ାଉ ପରେ ଜଣାପଡ଼ିବ ଏଇ ବେଆଇନ ସମ୍ପତ୍ତି କାହା କାହା ପାଖକୁ ଯାଇଥିଲା, କେଉଁଠାରେ ନିବେଶ ହେଇଛି, ଜମି କେତେ କିଣା ହେଇଛି ଏବଂ ପ୍ଲଟ୍ କେତେ କିଣା ହେଇଯାଇଛି ଏବଂ ଘରବାଡ଼ି କେତେ କରାଯାଇଛି ଏବଂ କେଉଁ କେଉଁ ବ୍ୟାଙ୍କରେ କେତେ ଫିକ୍ସ ଡିପୋଜିଟ୍ ଅଛି, ଅର୍ଣ୍ଣାମେଣ୍ଟ କେତେ କିଣାଯାଇଛି, ଏସବୁ ଦିଗ ପ୍ରତି ଦୃଷ୍ଟି ଦିଆଯିବ। ଏବଂ ଭିଜିଲାନ୍ସ ମଧ୍ୟ ସେଥିପାଇଁ 5 ଗୋଟି ସ୍ଥାନରେ ଚଢ଼ାଉ ଏଟ୍ ଏ ଟାଇମ୍ ଭାବରେ ଚଢ଼ାଉ କରୁଛି। ଏହି ଚଢ଼ାଉ ସବିଶେଷ ତଥ୍ୟ ପରେ ଜଣାପଡ଼ିଲା ପରେ ଭିଜିଲାନ୍ସର SP କହିବା କଥା, ନିଶ୍ଚିତ ଭାବରେ ଗଣମାଧ୍ୟମକୁ ସୂଚନା ଦିଆଯିବ ଏହି ଅଧୀକ୍ଷଣ ଯନ୍ତ୍ରୀଙ୍କର କଳା କାରନାମା କେତେ ବାଟ ଯାଇଛି, ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ କେତେ ଟଙ୍କାର ସମ୍ପତ୍ତି ସିଏ ବେଆଇନ ଭାବେ ଠୁଳ କରିଛନ୍ତି ଏବଂ ତାଙ୍କ ସମ୍ପର୍କୀୟମାନେ କେଉଁ କେଉଁ ଜାଗାରେ କେତେ ବେଆଇନ ସମ୍ପତ୍ତି ଠୁଳ କରିଛନ୍ତି। ଏହି ଚଢ଼ାଉ
ଶଳା ଭିଣୋଇ କିଭଳି ଭାବରେ ଉଭୟ ମିଳିମିଶି ଲୁଟୁଥିଲେ ତାର ମ୍ୟାପ୍ କାଢ଼ିବା ପାଇଁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ସଜାଗ ହୋଇଛି। ଯେଉଁଭଳି ଭାବରେ 5 ଲକ୍ଷ ଲାଞ୍ଚ ଟଙ୍କା ଯାହା ଶାଳକ ଶ୍ରୀମନ୍ତ ସେଠୀ ପାଇଥିଲେ, ସେଇ ଲାଞ୍ଚ ଟଙ୍କାକୁ ତାଙ୍କ ଭିଣୋଇକୁ ହସ୍ତାନ୍ତର କରିଥିଲେ। ଏବଂ ଯେମିତି ଆଲୋଚନା କରାଯାଉଛି ନରେନ୍ଦ୍ର, ଆମେ ସୂଚନା ଦେଉଛେ ଦର୍ଶକଙ୍କୁ, ଯେଭଳି ଭାବରେ ଭିଜିଲାନ୍ସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ ଇଏ କାର୍ଯ୍ୟକ୍ରମ, ଏ ପ୍ରକ୍ରିୟା ବହୁ ଦିନ ଧରି ଚାଲିଥିଲା ଏବଂ ନିର୍ଦ୍ଦିଷ୍ଟ ଭାବରେ ଭିଣୋଇଙ୍କ ଜରିଆରେ ଶାଳକ ଶ୍ରୀମନ୍ତ ସେଠୀ, ଯିଏକି ଅଧୀକ୍ଷଣ ଯନ୍ତ୍ରୀ ଭାବରେ କାମ କରନ୍ତି, ସେ ତାଙ୍କର ଯେଉଁ ଲାଞ୍ଚ ଟଙ୍କା ତାକୁ ନିବେଶ କରୁଥିଲେ। ତେଣୁ କିଭଳି ଭାବରେ କେଉଁ ସ୍ଥାନରେ ନିବେଶ କରୁଥିଲେ, ନିବେଶକ ସଂସ୍ଥାଙ୍କ ଜରିଆରେ ଯଦି ନିବେଶ କରୁଥିଲେ, ସ୍ୱାଭାବିକ ଭାବରେ ସେ ସମ୍ପର୍କିତ ରେକର୍ଡ ପତ୍ର ମିଳିବା ସହଜ ହୋଇପାରେ। ତେଣୁ ଭିଜିଲାନ୍ସ ଟିମ୍ ସେ ବାବଦରେ ମଧ୍ୟ ନିଶ୍ଚୟ ଅନ୍ୱେଷଣ କରିବା ଆଶା କରାଯାଉଛି। ଧନ୍ୟବାଦ ନରେନ୍ଦ୍ର ସାମଲ, ଅଧିକ ସୂଚନାରେ ଆମ ସହିତ ରହିଥିବାରୁ। Superfast news coverage powered by Airtel.